ଆପଣ କାହାଠାରୁ ଖାଆନ୍ତି, ସତ କୁହନ୍ତୁ।
ମୁଁ ଆଡ଼ୁ ସମସ୍ତେ ଖାଏ, କିନ୍ତୁ ନବୀନ ଦିଏ।
ତମେ ସମସ୍ତଙ୍କଠାରୁ ଖାଅ?
ହଁ।
ତମେ ସମସ୍ତଙ୍କଠାରୁ ଖାଅ, କଂଗ୍ରେସ ଠାରୁ ଖାଅ?
ଯିଏ ଦେଲା ଖାଅ, ଛାଡ଼।
ତାହେଲେ ବେଶୀ କିଏ ଦିଏ? ମାନେ ତିନି ଦଳରୁ ବେଶୀ କିଏ ଦିଏ?
ବେଶୀ ଦିଏ ବିଜେଡ଼ି।
ବିଜେଡି?
ବିଜେଡ଼ି।
ତଥାପି କେତେ ଟଙ୍କା ଖଣ୍ଡେ ମିଳେ?
ଏମିତି ମଦ ଆଉ କ'ଣ, ପଇସା ନେଇନି। ଆମର ସାଇଡ଼ୁ ଯାହା ପଇସା ଆସେ, ସେଇ ମଦ ପରେ ଯାଏ। ହଁ, ଗଲା ନାଲି ପାଣି ନହେଲେ ହବନି ଆଜିକା ରେଟ୍ରେ। ଆଉ ନାଲି ପାଣି ଯୁଆଡ଼େ, ମଣିଷ ସିଆଡ଼େ।
ତ ଭାଇ କହିଲେ ଚିକେନ ଟିକେ ହୁଏ, ନାଲି ପାଣି ଟିକେ ହୁଏ। ତୁମେ କୋଉ କୋଉ ଦଳର ବେଶୀ ଦିଅନ୍ତି? ବିଜେଡି ବେଶୀ ଦିଏ ନା କଂଗ୍ରେସ ବେଶୀ ଦିଏ ନା ବିଜେପି ବେଶୀ ଦିଏ?
ସବୁ ଦଳ ଦିଅନ୍ତି।
ସବୁ ଦଳ?
ସବୁ ଦଳ।
ତମେ କୋଉ କୋଉ ଦଳକୁ ଖାଅ ନା ସବୁ ଦଳରୁ ଖାଅ?
ନାଇଁ, ଆମେ ଗୋଟେ ଦଳ।
କୋଉ ଦଳରୁ ଖାଅ?
ଆମର ବିଜେଡ଼ି।
ମାନେ ବିଜେଡି କ'ଣ କ'ଣ ଦିଏ ଖାଇବାକୁ?
ଏଇ ମଟନ ଟିକେ, ମଦ ଟିକେ, ଆଉ କ'ଣ ଜାଣିଥିବ ଏଇଆ, ଆଉ କ'ଣ ଯାହା ଚାଲିଛି ମାର୍କେଟ ସେଇଆ ଆଉ।
ତମେ ଖାଇସାରିଲା ପରେ ତାଙ୍କ ଦଳରୁ, ମାନେ କୋଉ ଦଳରୁ ଖାଉଥିଲ କହୁନ?
ବିଜେଡ଼ି।
ବିଜେଡି। ଯେ ବିଜେଡି ଦଳରୁ ଖାଇଦିଅ, ଭୋଟ ଦେଲା ବେଳେ ହାତ ବାଳ ଚାଳ ଜମା ହୁଏନି? ଅଲଗା ବିଜେପି କିମ୍ବା କଂଗ୍ରେସକୁ ଯାଏନି?
ନା, କେତେ ସେଇ ଶଙ୍ଖ।
ସେଇ ଶଙ୍ଖ।
ଶଙ୍ଖ। ନବୀନ ମାନେ ଜିତିବ, ଜିତିବ। ନବୀନ ଛଡ଼ା କେହି ହେବନି।
କେହି ହେବେନି?
କେହି ହେବେନି ଆଜିକା ଡେଟ୍ରେ।
ତୁମ ପୁଣି ଏଥର ଇଲେକ୍ସନ ଆସୁଛି, ପୁଣି ତ ମିଳିବ ଯଦି ପୁଣି।
ଏଇ ଲୋକମାନେ ଇଆଡ଼ୁ ଆଡ଼ୁ ତଆଡ଼ୁ ଖାଇବେ, କିନ୍ତୁ ଦେବେ ନବୀନ ଦେବେ।
ନବୀନ ଦେବେ?
ନବୀନ ଦେବେ, ଏଇଟା ମୁଁ ଆଡ଼ୁ ସମସ୍ତେ ଖାଏ, କିନ୍ତୁ ନବୀନ ଦିଏ।
ଆପଣ କାହାଠାରୁ ଖାଆନ୍ତି, ସତ କୁହନ୍ତୁ। ତମେ ସମସ୍ତଙ୍କଠାରୁ ଖାଅ?
ହଁ, ନବୀନ।
ତମେ ସମସ୍ତଙ୍କଠାରୁ ଖାଅ, କଂଗ୍ରେସ ଠାରୁ ଖାଅ?
ଯିଏ ଦେଲା ଖାଅ, ଛାଡ଼।
ତାହେଲେ ବେଶୀ କିଏ ଦିଏ? ମାନେ ତିନି ଦଳରୁ ବେଶୀ କିଏ ଦିଏ?
ବେଶୀ ଦିଏ ବିଜେଡ଼ି।
ବିଜେଡି?
ବିଜେଡ଼ି।
ତଥାପି କେତେ ଟଙ୍କା ଖଣ୍ଡେ ମିଳେ?
ଏମିତି ମଦ ଆଉ କ'ଣ, ପଇସା ନେଇନି। ଆମର ସାଇଡ଼ୁ ଯାହା ପଇସା ଆସେ, ସେଇ ମଦ ପରେ ଯାଏ।
ତଥାପି କେତେ ପଇସା କ'ଣ ଦଉଥିବେ? 500?
ସେମିତି ହଁ, ଗୋଟେ ମୁଣ୍ଡ
କେତେ ଜଣ ସଦସ୍ୟ?
ଆମର 8 ଜଣ।
8 ଜଣ। କେତେ ଟଙ୍କା ଆଣୁଥିବ, ସତ କୁହ। ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ।
8 ଜଣ ଲେଡ଼ିଜ୍ ଆସିବେ କି? ଯାହା ଜେଣ୍ଟସ୍ ଆସିବେ ନା।
ଜେଣ୍ଟସ୍ ମାନେ କେତେ ଟଙ୍କା ତମେ ନେଉଛ?
ତଥାପି 500 ଟଙ୍କା ଲେଖା ତିନି ଚାରି ଜଣ ଖାଉ ଆଉ।
ଖାଅ। ମାନେ ସେ ପଇସା ତମେ ରଖ ନା ଆଉ କିଏ ରଖ?
ନାଇଁ, ସବୁ ଖାଇଦଉ, ରଖା ରଖି ନାହିଁ।
ଖାଇଦିଅ।
ଖାଇଦିଅ।
ତମେ। ଆଚ୍ଛା, କଂଗ୍ରେସ ତରଫରୁ କେତେ ଆସେ ଆଉ ବିଜେପି ତରଫରୁ କେତେ ଆସେ?
ସବୁ ତ 500 ଟଙ୍କା ଲେଖା ଜଣକା।
ମାନେ ୟାଙ୍କର ଯଦି 4000 ଆସିଲା, ତାଙ୍କର ଚାରି, ତାଙ୍କର ଚାରି, 10-12 ହଜାର ଟଙ୍କା ଇନକମ୍ ହୁଏ?
ନା, ଏତେ ନୁହଁ। ଏ କୋଉ ଦିନ 500 ଟଙ୍କା ଲେଖା ପଇଲା, କୋଉ କେତେବେଳେ ମୂଳରୁ ନାହିଁ, କେତେବେଳେ ମଦ ପାଣି ମେକଅପ୍ କରିଯାଏ ଆଉ।
ଆଚ୍ଛା, ବିଜେପି କଂଗ୍ରେସ କେମିତିକା ଭୋଜି ଦିଏ? ମାନେ ବିଜେଡିର ଯଦି ଚିକେନ ମଟନ କହୁଛନ୍ତି, ତେବେ କଂଗ୍ରେସ ଭୋଜି କେମିତିକା ଯାଇଥିବ?
ସେଇ ଗୋଟେ ପ୍ରକାର।
ନାଇଁ ବା, ତ କଂଗ୍ରେସ ପାଖରେ ଗୋଟେ ପଇସା ନାହିଁ ବୋଲି କହୁଛନ୍ତି।
ନାଇଁ, ସେଇ ଗୋଟେ ପ୍ରକାର। ପଇସା ନାହିଁ। ହଁ, ଆଜି ସମସ୍ତେ ପଇସା ଅଛି, ପଇସା ସମସ୍ତେ ପାଇଁ ଅଛି, ଲୁଚାରେ ଆଉ ଲୁଚାରେ ଆଉ।
ଲୁଚା ଲୁଚା।
ଲୁଚା ଲୁଚା।
ଆପଣଙ୍କର ସେଠି ବେଶୀ ମେଜୋରିଟି କାହାର, ବିଜେଡି ନା ବିଜେପି ନା କଂଗ୍ରେସ?
ବିଜେଡି।
ବିଜେଡି। ଯଦି ବିଜେଡି ଆପଣ ସମସ୍ତେ ଭଲ ପାଉଛନ୍ତି, ତେବେ ପଇସା କାହିଁ ନେଉଛନ୍ତି ସେଠି?
ପଇସା ଖାଉଛନ୍ତି, ଆକୁ ଦଉଛନ୍ତି ନବୀନକୁ।
ଯୋଉଦିନ ନବୀନ ପଇସା ଦେବା ବନ୍ଦ କରିବ?
ନା, ନବୀନ ବନ୍ଦ କରିବେନି କେବେ।
ବନ୍ଦ କରିବ?
ନା।
ଯଦି ବନ୍ଦ କରିଦେବ?
ବନ୍ଦ।
ନବୀନ ଆଉ କହିବେ ନାଇଁ, ମୁଁ ଆଉ କାହାକୁ ପଇସା ବାଣ୍ଟିବିନି, ମୁଁ ଆପଣଙ୍କ କଥାରେ।
ନାଇଁ, ଯେତେ ମୋର ଭରସା ଅଛି, ନବୀନ କେବେ ଗାଁ ଗହଳି ସବୁଆଡ଼େ ଦେଲାଣି।
ଏଇଟା ସବୁବେଳେ ହେଲେ ହୁଅନ୍ତା ନା କେବଳ ଇଲେକ୍ସନ ବେଳକୁ ଦେଲେ ହବ?
ସବୁବେଳେ ହୁଅନ୍ତା। ଏଇ ଇଲେକ୍ସନ ବେଳେ ଦେଇଦେଲେ, ପୁଣି ତାଙ୍କ ହାତକୁ ପଳେଇଲେ, ପୁଣି 5 ବର୍ଷ ଚାଲିଲା। ସବୁବେଳେ ଦେଲେ ଟିକେ ଖୁସି ଲାଗନ୍ତା ଟିକେ।
ମାନେ ସେଇଟା ରିକ୍ୱେଷ୍ଟ କରନ୍ତୁ ଆପଣ ଆଉ ଇଲେକ୍ସନ ବେଳେ କାହିଁ ଦଉଛନ୍ତି, ସବୁବେଳେ ଦିଅନ୍ତୁ।
ଆଜ୍ଞା। ହଁ, ମୁଁ ତ ରିକ୍ୱେଷ୍ଟ ନବୀନ ପଟ୍ଟନାୟକ କହୁଛି, ସବୁବେଳେ ଦିଅନ୍ତୁ, ବୁଢ଼ା ବୁଢ଼ୀ ସବୁ ମାନେ ଦେଖା ଦେଖି କରନ୍ତୁ, ତାହେଲେ ମୁଖ୍ୟମନ୍ତ୍ରୀ ହେଲା। ଆଉ ଏଇ ଇଲେକ୍ସନ ଦେଇଦେବ, ପୁଣି ଭୋଟ ପାଇଗଲେ ମୁଁ ଚାଲିଲା, ତା ହାତକୁ ପଳେଇଲେ ଗଲା, ସଇଲା।
ଆଚ୍ଛା ହଉ, ଭାଇ ତ ଆମର କହୁଛନ୍ତି। ଆଚ୍ଛା ଭାଇ, ପଢ଼ାପଢ଼ି କୋଉ ଯାଏ କଲେ?
ମୁଁ ଅଷ୍ଟମ ଫେଲ୍ ହେଇଛି, ଏଇ ଖୋଲା କଥା କହୁଛି।
ଆଉ କାହିଁ ପଢ଼ିଲେନି?
ପଢ଼େ ଘରେ ପଢ଼େଇଲେ, ପଢ଼ିଲିନି ଆଉ।
ଦୁଷ୍ଟ ହେଲେ ଟିକେ, ଯାଉ ଟିକେ ମନ୍ଦ ବୁଦ୍ଧି ମଣ୍ଡ ଭିତରେ ପ୍ରବେଶ କରିଗଲା। ହଉ ଛାଡ଼, ଏବେ କ'ଣ କରୁଛନ୍ତି?
ଅଟୋ।
ଅଟୋ ଅଛି?
ଆଜ୍ଞା।
ତ ଅଟୋ ଆପଣ ଚାହୁଁନାହାନ୍ତି? ଅଟୋରେ କେତେ କ'ଣ ବେପାର ଆସୁଛି?
ଅଟୋ ତ ନବୀନ ପଟ୍ଟନାୟକ ଯାହା ତ କଲା, ଛାଡ଼, କହି ଲାଭ କ'ଣ?
କଣ?
ଏଇ ମୋ ବସ୍ ବାହାର କଲା, ଓଲା ଉବେର, ଆଉ ବେପାର ତ ନାହିଁ। ଆଉ ଲକ୍ଷ୍ମୀ ବସ୍, ଓଲା ଉବେର ଯାହା ତ ହେଉଛି, ଛାଡ଼, କ'ଣ କରିବା। ସମସ୍ତଙ୍କ ପାଇଁ ଭଲ ଭଲ କାମ ହେଉଛି, ଆମ ପାଇଁ ଏକା ନୁହଁ। ସାମାନ୍ୟ ଅଟୋ ପାଇଁ କ'ଣ ସବୁ ଲୋକ ବ୍ଲେମ୍ ହେବେ କି? ସମସ୍ତଙ୍କ ପାଇଁ ଭଲ।
କିନ୍ତୁ ଏବେ ଦିନକୁ କେତେ ଟଙ୍କା ବେପାର ହେଉଛି?
ଦିନକୁ ଏ 500 600 ହେଲେ ବହୁତ।
ବହୁତ କଷ୍ଟ।
କାଠକର ପାଠ ହେଇଯାଉଛି।
ଆଉ ଆପଣ ଯେତେବେଳେ ଇଲେକ୍ସନ ବେଳେ ପଇସା ନେଇଯାଉଛନ୍ତି, ମାନୁଛନ୍ତି ସ୍ୱଚକ୍ଷୁରେ ଛୋ କଥାରେ କି ହଁ, ଆମେ ପଇସା ନେଉଛୁ ବୋଲି?
ପଇସା ନଉନୁ, ଏବେ ମଦ ଫଦ ପିଆ ଯାଉଛି, ପଇସା ନଉନୁ। କେହି ପଇସା ଦଉନାହାନ୍ତି। ସେଇ ଇଲେକ୍ସନ ବେଳେ ଦଉଛନ୍ତି, ଆଉ ଅଲଗା ବେଳେ କେହି ଦେବେନି।
ଇଲେକ୍ସନ ବେଳେ ଏଥର କେତେ ଟାର୍ଗେଟ ଅଛି, ଏଇ ଦଳରୁ ଏତିକି ଏତିକି ଆସିବ?
ସେମିତି 8 ଜଣ।
ତମ ପରିବାର କେତେ ଜଣ? 8 ଜଣ? 8 ଜଣଙ୍କୁ କେତେ ଟଙ୍କା ତମେ ପାଇବ?
ସେମିତି କହି ହଉନି, କିଏ ଦବ କିଏ ଦବନି।
ଏଇ ତ ହେଲା ଦୁଃଖ। ଆଉ ଦବ ନା ଆଉ ନଦେଲେ କେମିତି ହବ?
କିଏ ଦବ କିଏ ଦବନି, କିଏ ଗ୍ୟାରେଣ୍ଟି ଅଛି? କିଏ ଆଇଲେ ମାନେ ଆମର ହାତକୁ କାହା ହାତକୁ ପଳେଇବ, କିଏ ଦବ କି?
ଦବନି। ଖିଆ ପିଆଟା ଚାଲୁ।
ଖିଆ ପିଆଟା ହବ।
ପଇସା ନେବା କଥା ନୁହଁ। ଆମେ ଆୱାରନେସ୍ କରୁଛୁ ଯେ ସବୁ କର, ଏଥର ଭଲ ଲୋକକୁ ଦେଖି ଭୋଟ ଦିଅ, କିନ୍ତୁ ପଇସା ନେବନି। ଭାଇ କିନ୍ତୁ ନେଇଯାଉଛନ୍ତି, ଟିକେ ଲାଳାଂଶ ରହୁଛି ପଇସା ଉପରେ। ଆଉ ସତଟି ଚିକେନ ଉପରେ ଲାଳଂଶ ରହୁଛି, ମଟନ ଉପରେ ଲାଳଂଶ ରହୁଛି, ଆଉ ମଦ ଉପରେ ମଧ୍ୟ ଟିକେ
ଏଇଟା ତ ଭାଇ ସମସ୍ତଙ୍କ କଥା, ମୋ କଥା ଏକା ନୁହଁ, ସମସ୍ତଙ୍କ କଥା ଏଇଟା।
କିନ୍ତୁ ଆମେ ତ କହିବୁ ତମେ ପଇସା ନିଅନି କିମ୍ବା ସେଠିକି ଯାଅନି ଖାଇବା ପାଇଁ, ମନ ଭଲ।
ଭଲ ବ୍ୟକ୍ତି ଦେଖି ଭୋଟ ଦିଅନ୍ତୁ, କାହିଁକି ନା ଦେଶର ପ୍ରଗତିରେ ଭଲ ନେତା ବାଛିବା ଦରକାର, ନା କି ଏ ଲାଞ୍ଚୁଆ ଲୋକଙ୍କ ଠାରୁ ପଇସା ନେଇ ଖାଇବା।
ଠିକ କଥା।
ଛାଡ଼, ଏଠି ତ।